ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ପରଲୋକ ହେଇଥିବା ନେଇ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଖବର। ସମସ୍ତେ ପ୍ରାର୍ଥନା କରୁଥିଲେ କି ଦାଦା ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରନ୍ତୁ। ଦୀର୍ଘ ମାସ ହେବ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ତାଙ୍କର ବିୟୋଗ ହେଇଥିବା ନେଇ ଏ ଦୁଃଖଦ ଖବର ଆସି ପହଞ୍ଚୁଛି। କିଛି ଦିନ ପୂର୍ବରୁ ଯେଉଁଠି ଆମେ ଏ ଖବରକୁ ନେଇକି ଆଲୋଚନା କରୁଥିଲେ ଏବଂ ସମସ୍ତେ ପ୍ରାର୍ଥନା କରୁଥିଲେ କି ତାଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅଭିଜିତ ଦାଦା ସୁସ୍ଥ ହୋଇ ଆସନ୍ତୁ। ଏତିକି ପ୍ରାର୍ଥନା ତାଙ୍କର ଫ୍ୟାନଙ୍କର ବା ତାଙ୍କ ପ୍ରଶଂସକଙ୍କର ଗୋଟିଏ ପ୍ରାର୍ଥନା ଥିଲା ଠାକୁରଙ୍କ ନିକଟରେ କି ଦାଦା ଠିକ୍ ହେଇ ଆସନ୍ତୁ। ଏବଂ ଅଭିଜିତ ମଜୁମଦାରକୁ ୟା ଭିତରେ ଅନେକ ଲୋକ ମିସ୍ ବି କରିଛନ୍ତି କି ଦାଦାଙ୍କର ଗୀତ ଆଉ ସାମ୍ନାକୁ ଆସୁନି, କେତେ ବଡ଼ ବଡ଼ ଅକେଜନ ଗଲାଣି କିନ୍ତୁ ଦାଦା ସୁସ୍ଥ ହୋଇ ଫେରୁନାହାନ୍ତି। ତାକୁ ନେଇକି ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥିଲା କି ଦାଦା ଠିକ୍ ହେଇଯାଆନ୍ତୁ। କିନ୍ତୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ବିୟୋଗ ହେଇଥିବା ନେଇ ଏବେ ସୂଚନା ଆସୁଛି। ଦୀର୍ଘ ମାସ ଧରି ସେ ଚିକିତ୍ସିତ ଥିଲେ ଏବଂ ଶେଷରେ ତାଙ୍କର ବିୟୋଗ ହେଇଛି। ଅନେକ ଗୁଡ଼ିଏ ଗୀତ ସେ ଫିଲ୍ମ ଜଗତକୁ ଦେଇଛନ୍ତି, ଅନେକ ସୁପରହିଟ୍ ଗୀତ ସେ ଦେଇଛନ୍ତି। କରିୟର ପାଖାପାଖି 2000ରୁ ସେ କରିୟର ଆରମ୍ଭ କରିଥିଲେ ଏବଂ 700ରୁ ଅଧିକ ସଙ୍ଗୀତ ସଂଯୋଜନା କରିଛନ୍ତି, ଅନେକ ସମ୍ବଲପୁରୀ ଗୀତ ହିଟ୍ ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର ସିନେ ପ୍ରେମୀଙ୍କୁ ଏବଂ ସଙ୍ଗୀତ ପ୍ରେମୀଙ୍କୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟରୁ ଅନ୍ୟତମ ଥିଲେ ଅଭିଜିତ ମଜୁମଦାର। ଅନେକ ବ୍ଲକବଷ୍ଟର ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଗୀତ ହିଟ୍ ଗୀତ ସେ ଲୋକଙ୍କୁ ଦେଇଛନ୍ତି ଏବଂ ତାଙ୍କ କାମ ଓଡ଼ିଆ ଶ୍ରୋତାଙ୍କ ଭିତରେ ଅନେକ ଭାବେ ଲୋକପ୍ରିୟ। ବିଶେଷ କରି ସେ ରୋମାଣ୍ଟିକ୍ ଟ୍ରାକ୍ ହଉ କିମ୍ବା ପେପି ନମ୍ବର ହଉ ଅଥବା ଏଭରଗ୍ରିନ୍ ଗୀତ କିମ୍ବା ଭଜନ କଥା ହଉ, ଅଭିଜିତ ମଜୁମଦାରଙ୍କର ସିଗ୍ନେଚର ସେଥିରେ ଥାଏ ଏବଂ ସେ ନିର୍ଦ୍ଦେଶନା ସେ ଗୀତ ବଜାରକୁ ଆସିଲେ ହିଟ୍ ହେବା ଥୟ। ଏବଂ ଆଜି ଓଡ଼ିଆ ସିନେ ଜଗତ ପାଇଁ ଏକ ବଡ଼ କ୍ଷତି, ଏ ଅପୂରଣୀୟ କ୍ଷତି ଅଭିଜିତ ମଜୁମଦାରଙ୍କ ବିୟୋଗରେ। ଅନେକ ଗୀତ ତାଙ୍କର ଏବେ ବି ଏଭରଗ୍ରିନ୍ ହେଇକି ରହିଛି। ସେ ଗୀତ ରିବନ ଫିତା ହଉ କିମ୍ବା ରଙ୍ଗବତୀ ହଉ, ଏ ରଙ୍ଗବତୀ ଗୀତ ହଉ, ତୋର କଞ୍ଚା ହଳଦୀ ଗୀତ ହଉ, ଯେଉଁ ଗୀତ ଗୁଡ଼ିକ ମାର୍କେଟରେ ଆସିଲା ପରେ ଲୋକଙ୍କ ଭିତରେ ଛାଇ ଯାଇଥିଲା, ଗୀତର କ୍ରେଜ୍ ଏବେ ବି ରହିଛି। ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଅନୁଜ, ଇଏ ଅତ୍ୟନ୍ତ ଦୁଃଖଦ ଖବର, କ'ଣ ଖବର ଆସୁଛି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ये ଖବର ନିଶ୍ଚୟ ସଙ୍ଗୀତ ଜଗତ ପାଇଁ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଦୁଃଖଦ ଖବର। କାରଣ ଠିକ ଏକ ମାସ ତଳେ, ଏକ ମାସ ବି ହବନି, ଆମେ ଡିସେମ୍ବର 31 ବେଳକୁ ଏକ ଖବର ପ୍ରସାରଣ କରୁଥିଲୁ କି ସୁସ୍ଥ ହଉଛନ୍ତି ଅଭିଜିତ ଆଉ ଖୁବ ଶୀଘ୍ର ଡିସଚାର୍ଜ କରାଯିବ, ଯାହା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ସର ସୂଚନା ଦେଇଥିଲେ। ଗୋଟେ ଆଶା କରାଯାଉଥିଲା କି ପୁଣି ଫେରିବେ ଅଭିଜିତ ମଞ୍ଚକୁ, କିନ୍ତୁ ଏ ଖବର ସମସ୍ତଙ୍କୁ କଷ୍ଟ ଦେଇପାରେ। ଆଜି ସକାଳୁ ହିଁ ଆଖି ବୁଜି ଦେଇଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ଏକ ପ୍ରତିଷ୍ଠିତ ବ୍ୟକ୍ତି ଅଭିଜିତ ମଜୁମଦାର। ଯେଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଥିଲା, ପୁଣି ଠିକ ହଉଥିଲା, ପୁଣି ଖରାପ ହଉଥିଲା, ବାରମ୍ବାର ଏମିତି ପରିସ୍ଥିତି ଦେଖିବାକୁ ମିଳୁଥିଲା। ଆଇସିୟୁ କୁ ଆସୁଥିଲେ, ପୁଣି ୱାର୍ଡକୁ ଆସୁଥିଲେ। ସେଇ ସମୟରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମି ଯାଇଥିଲା। ଶରୀରର
ଗୋଟେ ସମୟରେ ବି ଏ ଖବର ବି ଆସିଲା ଯେତେବେଳେ ହ୍ୟୁମାନ ସାଗର ଚାଲିଯିବା ପରେ ବି ଅଭିଜିତକୁ ନେଇକି ଏକ ଅପପ୍ରଚାର ହେଇଥିଲା ସେ ସମୟରେ। ତାପରେ କୁହାଗଲା କି ଅଭିଜିତ ମଜୁମଦାର ଟିକେ ରିକଭର କରୁଛନ୍ତି, ସ୍ୱାସ୍ଥ୍ୟ ଧୀରେ ଧୀରେ ଇମ୍ପ୍ରୁଭ କରୁଛି, ସେ ଖବର ବି ଆସିଥିଲା। ତ ଯେଉଁମାନେ ପ୍ରଶଂସକ ଥିଲେ ତାଙ୍କର, ଯେଉଁମାନେ ଫ୍ୟାନ୍ ଥିଲେ, ସେମାନଙ୍କ ଭିତରେ ଟିକେ ଉତ୍ସାହ ଭରିଥିଲା ଏ ଖବର କି ଦାଦା ଠିକ୍ ହେଇଯିବେ, ଆଶା ଥିଲା।
ନିଶ୍ଚୟ, ଯେତେବେଳେ ଡାକ୍ତର ଟିମ୍ କହୁଛନ୍ତି କି ସିଏ ଡିସଚାର୍ଜ ହେଇଯିବେ, ଏ ଖବର ସମସ୍ତଙ୍କୁ ଖୁସି ଏଇଥିପାଇଁ ଦବ, କାରଣ ସମସ୍ତେ ଚାହୁଁଥିଲେ କି ସେ ପୁଣି ଫେରନ୍ତୁ ମଞ୍ଚକୁ, ଦାଦା ପୁଣି ଗୀତ ଗାଆନ୍ତୁ, ପୁଣି ନିର୍ଦ୍ଦେଶନା ଦିଅନ୍ତୁ, ଇଏ କଥା ସମସ୍ତ ମନରେ ଥିଲା। କିନ୍ତୁ ଇଏ ଦୁଃଖଦ ଖବର ଆଜି ମଧ୍ୟ ସମସ୍ତଙ୍କୁ କଷ୍ଟ ଦବ କି ଆଜି ସକାଳେ ହିଁ ସେ ଚାଲି ଯାଇଛନ୍ତି। କିନ୍ତୁ ଗତକାଲି ଠାରୁ ତାଙ୍କର ସ୍ୱାସ୍ଥ୍ୟ ଗୁରୁତ୍ୱ ହେବାର ଲାଗିଥିଲା। ଯେତେବେଳେ ସେ ଏମ୍ସରେ ଡିସଚାର୍ଜ କଥା ଆସିଥିଲା ଡିସେମ୍ବର ଶେଷ ସମୟରେ, ତାଙ୍କ ପରିବାର ଲୋକ କହୁଥିଲେ କି ସୁସ୍ଥ ହେଲେ ବି ତାଙ୍କୁ ମେଡିକାଲର ଅବଜରଭେସନରେ ରଖାଯାଉ। ତ ଭୁବନେଶ୍ୱର ଏମ୍ସର ଏକ ସ୍ୱତନ୍ତ୍ର କ୍ୟାବିନରେ ତାଙ୍କର ଅବଜରଭେସନରେ ଥିଲେ, ସୁସ୍ଥ ହେଇଥିଲେ କିନ୍ତୁ ଅବଜରଭେସନ ହିଁ ଥିଲେ। ତ ଇଏ ପାଖାପାଖି ଯୋଉ 25 ଦିନର କଥା, ଇଏ 25 ଦିନ ଭିତରେ ଅବଜରଭେସନ ଥିବା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେଇ ଆସିଥିଲା। କାରଣ ଯୋଉ ସମୟରେ ସେ ଡିସଚାର୍ଜ କଥା କୁହାଯାଉଥିଲା, ସେ ଡିସଚାର୍ଜ ହେଉଥିଲେ, କିନ୍ତୁ ସେଇ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ବି ଆମେ କହିପାରିବାନି, କାରଣ ସେ ପୁଣି ମଞ୍ଚକୁ ଚଢିବେ, ପୁଣି ଗାଇବେ, ସେ ପରିସ୍ଥିତି ନଥିଲା। ହଁ, ସୁସ୍ଥ ହେଇ ଆସୁଥିଲେ, କିନ୍ତୁ ଏଇ କିଛି ଦିନ ଭିତରେ ଆହୁରି ଗୁରୁତର ହେଲା। ଆଉ ଯାହା ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର କି ଗତକାଲି ହିଁ ତାଙ୍କ ସ୍ୱାସ୍ଥ୍ୟ
ଏମ୍ସର ଡକ୍ଟରଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି ଏଇ ଫେଜ୍ରେ ବିଶେଷ କରି କ'ଣ କ'ଣ ଜଟିଳତା ଦେଖାଯାଇଥିଲା ସ୍ୱାସ୍ଥ୍ୟରେ? କାରଣ ପୂର୍ବରୁ ତ ଦେଖିଥିଲେ କୋମା ଏବଂ ମଲ୍ଟି ଅର୍ଗାନ ଫେଲୁଅର ଅନେକ ଗୁଡ଼ିଏ ସମସ୍ୟା ଥିଲା।
ଏଇ ଗତ କିଛି ଦିନ ଭିତରେ କଣ କମ୍ପ୍ଲେକ୍ସିଟି ଥିଲା?
20-25 ଦିନ ଭିତରେ ସ୍ୱାସ୍ଥ୍ୟ ବିଶେଷ ବିଗିଡି ନଥିଲେ ବି ଅବଜରଭେସନରେ ଥିଲେ। ଭୁବନେଶ୍ୱର ଏମ୍ସ ଏକ ସ୍ୱତନ୍ତ୍ର କ୍ୟାବିନ ତାଙ୍କୁ ଦିଆଯାଇଥିଲା। ତାଙ୍କ ପରିବାର ଲୋକ ବି ସେଇଠି ଏବେ ବି ଉପସ୍ଥିତ ଅଛନ୍ତି। ସେ ସ୍ୱତନ୍ତ୍ର କ୍ୟାବିନରେ ହିଁ ତାଙ୍କର ଚିକିତ୍ସା ଚାଲିଥିଲା। ସମ୍ପୂର୍ଣ୍ଣ ପୂର୍ବରୁ ଯେଭଳି ଚିକିତ୍ସା ଚାଲୁଥିଲା ସେଭଳି ନହେଲେ ବି ଅବଜରଭେସନ ଥିଲେ। ଡାକ୍ତର ଟିମ୍ ସବୁବେଳେ ଯାଉଥିଲେ, ଦେଖୁଥିଲେ କଣ ଭଲ, କଣ କେମିତି, କଣ ଖରାପ ପରିସ୍ଥିତି ହଉଛି କି ନାହିଁ। କିନ୍ତୁ ଗତକାଲି ହିଁ ସ୍ୱାସ୍ଥ୍ୟ ଟିକେ ବିଗିଡିଥିଲା। ଆଉ ଗତ କିଛି ଦିନ ଧରି ଯେମିତି ଆପଣ ପଚାରୁଛନ୍ତି କଣ ସମସ୍ୟା ଥିବ କି, ଗତ 20-25 ଦିନ ମଧ୍ୟରେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମି ଆସିଥିଲା। ତ ଯେତେବେଳେ ସ୍ୱାସ୍ଥ୍ୟ ଏତେ ଖରାପ ଥିଲା, ଅର୍ଗାନ ମଧ୍ୟ ସମସ୍ୟା ଥିଲା। ଆଉ ସେଇ ସମୟରେ ଆପଣ ଜାଣିଥିବେ, ଯୋଉ ସମୟରେ ସେ କଟକରୁ ଭୁବନେଶ୍ୱର ଏମ୍ସକୁ ଆସିଥିଲେ, ସେଇ ସମୟରେ ସେ କୋମା ଷ୍ଟେଜରେ ଥିଲେ। ସେ ଘରୋଇ ଡାକ୍ତରଖାନାରୁ ଯୋଉ ସମୟରେ ଭୁବନେଶ୍ୱର ଏମ୍ସ ଅଣାଗଲା, ସେଇ ସମୟରେ ହିଁ ସେ କାହାକୁ ଚିହ୍ନି ପାରୁନଥିଲେ, କୋମା ଷ୍ଟେଜରେ ଥିଲେ। କିନ୍ତୁ ଧୀରେ ଧୀରେ ଭୁବନେଶ୍ୱର ଏମ୍ସ ଡାକ୍ତର ଦଳ ତାଙ୍କ ଚିକିତ୍ସା ଆଉ ଟିକେ
ଠିକ ଅଛି ଅନୁଜ, ମୁଁ ଆସୁଛି, ଆଲୋଚନା କରିବି। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସାର୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ କି। ଅତ୍ୟନ୍ତ ଦୁଃଖଦ ଅବସରରେ ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଯାଉଛୁ। ଯେତେବେଳେ କିଛି ମାସ ପୂର୍ବରୁ ହ୍ୟୁମାନଙ୍କ ମୃତ୍ୟୁ ଓଡ଼ିଆ ସିନେ ଜଗତକୁ, ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟେ ଦୁଃଖର ସାଗରକୁ ଠେଲି ଦେଇଥିଲା, ଏବେ ଆଉ ଗୋଟେ ବଡ଼ ଲସ୍, ବଡ଼ କ୍ଷତି ହ୍ୟୁମାନ ସାଗରଙ୍କ ପରେ ଅଭିଜିତ ନ ରହିବା, ଅଭିଜିତ ଦାଦା ନ ରହିବା, ୟାକୁ ଆପଣଙ୍କ ପକ୍ଷେ ପ୍ରତିକ୍ରିୟା ଦେବା ବି ମୁସ୍କିଲ ହେଇପଡ଼ିବ ସାର୍। ପ୍ରେମାନନ୍ଦ ସାର୍।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା, ଟିକେ ଅଡିଓ ଶୁଣିପାରିଲିନି। ହ୍ୟାଲୋ।
ସାର୍, କିଛି ମାସ ପୂର୍ବରୁ ଆମେ ହ୍ୟୁମାନ ସାଗରକୁ ହରାଇଥିଲୁ, ଏବେ ଅଭିଜିତ ଦାଦାଙ୍କୁ ହରାଇ ଦେଉଛୁ। ବଡ଼ ପ୍ରାର୍ଥନା ଥିଲା, ସମସ୍ତଙ୍କର ପ୍ରାର୍ଥନା ଭଗବାନଙ୍କ ନିକଟରେ ଥିଲା କି ଦାଦା ଠିକ୍ ହେଇଯିବେ, ହସ୍ପିଟାଲରେ ଅଛନ୍ତି, ଖୁବ୍ ଶୀଘ୍ର ଫେରିବେ, ପୁଣି ବ୍ଲକବଷ୍ଟର ଗୀତ ନେଇକି ଆସିବେ, କିନ୍ତୁ ଆମ ଗହଣରେ ଆଉ ନାହାନ୍ତି ଅଭିଜିତ ଦାଦା।
ନାଇଁ, ମୁଁ ତ ଆପଣଙ୍କ ପାଖରୁ ଶୁଣିକିରି ସକ୍ ହଉଛି, ମାନେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସତରେ କି ମିଛରେ, କିନ୍ତୁ ଇଏ ତ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। ମାନେ କିଛି ଦିନ ତଳେ ହ୍ୟୁମାନର ଘଟଣା, ଏବଂ ମୁଁ ବି ଯାଇଥିଲି ମଝିରେ, ଦେଖିଥିଲି, ସେ ଖାଲି ଚାହୁଁଥିଲେ, ତାଙ୍କ ମିସେସଙ୍କ ସହିତ ଦେଖା ହେଇଥିଲି ଏବଂ ଅଭିଜିତ, କିନ୍ତୁ ସମସ୍ତେ କହୁଥିଲେ ତ ଡେଭଲପ କରୁଛି, ହଠାତ୍ କେମିତି ଇଏ ହେଇଗଲା, ସେ ତ ଘରକୁ ଆଣିବାର ବ୍ୟବସ୍ଥା ଥିଲା, ଏମିତି କଥା ହଉଥିଲି ମଝିରେ। କିନ୍ତୁ ଗୋଟେ ଦୁଃଖଦ ଘଟଣା ଇଣ୍ଡଷ୍ଟ୍ରି ପାଇଁ, ଏବଂ ଏଭଳି ଜଣେ କମ୍ପୋଜର, ମ୍ୟୁଜିକ ଡାଇରେକ୍ଟର ଯେତେ ହିଟ୍ ଦେଇଛନ୍ତି, କିନ୍ତୁ କିଛି ବୁଝା ପଡୁନି ମାନେ କଣ ଏମିତି।
ସାର୍, ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ କାହାର ନଜର ଲାଗିଯାଇଛି ଲାଗୁଛି, ଦୁଇ ଦୁଇ ଜଣ ତାରକା।
ମ୍ୟୁଜିକ ନୁହେଁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ। ଆମର ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ମ୍ୟୁଜିକ ଇଣ୍ଡଷ୍ଟ୍ରି ହଉ, ଜଣେ ପରେ ଜଣେ, ଜଣଙ୍କ ପରେ ଜଣେ, ଗୋଟେ ମାନେ ଅକାଳରେ ବିୟୋଗଟା ଭାରି କଷ୍ଟ ଦଉଛି। ନ୍ୟାଚୁରାଲ ଡେଥ୍ ଅଲଗା କଥା, କିନ୍ତୁ ଅକାଳ ବିୟୋଗଟି ସମସ୍ତଙ୍କୁ କଷ୍ଟ ଦଉଛି, ସବୁ ମାନେ ତାଙ୍କ ଇଣ୍ଡଷ୍ଟ୍ରି ହଉ ବା ଫ୍ୟାନ୍ ମାନଙ୍କୁ। କିନ୍ତୁ ମୁଁ ବୁଝିପାରୁନି, ମାନେ ମୁଁ ତ କିଛି ଦିନ ତଳେ କଥା ହେଇଥିଲି ଯେ ଡକ୍ଟର କହୁଛନ୍ତି ଘରକୁ ନେଇଯିବାକୁ, ଘରେ କିଛି ଦିନ ପରେ ଇଏ ହେଇଯିବ।
ଆପଣ ଯାଇଥିଲେ ୟା ଭିତରେ କେବେ? ଯାଇଥିଲେ ଏମ୍ସ ଦେଖିବା ପାଇଁ?
ମୁଁ ଯାଇଥିଲି। ହଁ, ମୁଁ ଯାଇଥିଲି। ତାଙ୍କ ମିଶା ଅଭିଜିତ ବି ଅନେଇଲା ଏମିତି, ସେ କିଛି କଥା ନ କହି ପାରିଲେ ବି ତା ଆଖିର ଏମିତି ଲୁକ୍ ଟା ଆସୁଥିଲା। ମୁଁ ଯୁଆଡକୁ ଏମିତି ଅନଉଥିଲି, ଏମିତି ଆଖିରେ କିଛି କଥା କହିଲା ଭଳିଆ ମାନେ ଲାଗୁଥିଲା। ମୁଁ ଭାବିଲି ନାଇଁ, ଭଗବାନ କରନ୍ତୁ ଟିକେ ସର୍ଭାଇଭ କରିଯିବି, କିନ୍ତୁ ହଠାତ୍ ଆଜି ଏଭଳି ଘଟଣା ଶୁଣି ଦୁଃଖ ଲାଗୁଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ପୁଅ, ମିସେସ୍, ତା ପରିବାରକୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତା ଆତ୍ମାକୁ ଶାନ୍ତି ମିଳୁ ମହାପ୍ରଭୁ।
ୟା ଭିତରେ ସାର୍, ଯେବେ ବି କୌଣସି ବଡ଼ ଅକେଜନ ଆସେ, ଦୁର୍ଗା ପୂଜା ଆସେ କିମ୍ବା ସେମିତି କିଛି ମାହୋଲ ଥାଏ, ଦାଦାଙ୍କ ଗୀତ ନ ଆସିଲେ ମାହୋଲ ବଡ଼ ଫିକା ଫିକା ଲାଗେ। ଦୁର୍ଗା ପୂଜାରେ ବି ଦେଖିଲୁ କି ଦାଦା ନଥିଲେ, ଦାଦାଙ୍କ ଗୀତ ନଥିଲା, ବଡ଼ ଖାଲି ଖାଲି ଲାଗୁଥିଲା, ଗୋଟେ ବଡ଼ ଶୂନ୍ୟସ୍ଥାନ ଥିଲା। ଏବଂ ଏବେ ଅଭିଜିତ ମଜୁମଦାର ଚାଲିଯିବା ଗୋଟେ ଏରାର ସମାପ୍ତି।
ନିଶ୍ଚିତ, ନିଶ୍ଚିତ। ପ୍ରତ୍ୟେକ ଅକେଜନରେ ଅଭିଜିତର ଗୀତ ଥାଏ ଏବଂ ସେ ରଜ ହଉ, ଦଶହରା ହଉ କି କୌଣସି ଫେଷ୍ଟିଭାଲ ହଉ କିମ୍ବା ଏମିତି ସିଙ୍ଗଲ ସଙ୍ଗ ହଉ, ବହୁତ ଗୀତର ମାନେ ସେ ହିଟ୍ ଦେଇଛି ଏବଂ ନିଶ୍ଚିତ ଗୋଟେ ଏରା ତ ନିଶ୍ଚିତ ଗୋଟେ ଅପୂରଣୀୟ କ୍ଷତି। ଏବଂ ସେଟା ଯୋଉଟା କି ମାନେ ଇଏ କରିହବନି, ସେ ଯୋଉ ଜନରର ଗୀତ ଅଭିଜିତ ମଜୁମଦାର କରୁଥିଲେ ସେଟା ଆଉ ମିଳିପାରିବନି।
ପ୍ରେମାନନ୍ଦ ସାର୍, ଆପଣଙ୍କୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ କୁହାଯାଏ। ଆପଣଙ୍କର ସିଗ୍ନେଚର ରୋମାଣ୍ଟିକ ଗୀତରେ ଏକ ନିଆରା, କିନ୍ତୁ ଅଭିଜିତ ମଜୁମଦାର ଯଦିଓ ପେପି ଟ୍ରାକ୍ ପାଇଁ ବହୁତ ଜଣାଶୁଣା, ବହୁତ ପେପି ଟ୍ରାକ୍ ତାଙ୍କର କମର୍ସିଆଲି ହିଟ୍ ହେଇଛି, କମର୍ସିଆଲ ହିଟ୍ ଗୀତ ସେ ଦେଇଛନ୍ତି, କିନ୍ତୁ ରୋମାଣ୍ଟିକ ଟ୍ରାକ୍ କରିବାରେ ବି ଅଭିଜିତ ମଜୁମଦାର ବହୁତ ସୁନ୍ଦର ସୁନ୍ଦର ଟ୍ରାକ୍ ଦେଇଛନ୍ତି ଓଡ଼ିଶାବାସୀଙ୍କୁ।
ନିଶ୍ଚିତ। ଦେଖନ୍ତୁ, ଗୋଟେ ମ୍ୟୁଜିକ ଡାଇରେକ୍ଟର ମାନେ ସେ କୋଉଟା ପସନ୍ଦ ଥାଏ, ପେପି ତ ହଉ, କମର୍ସିଆଲ ହଉ, ରୋମାଣ୍ଟିକ ହଉ, ସ୍ୟାଡ ରୋମାଣ୍ଟିକ, ସେଟା କରିବ ଜଣେ କମ୍ପୋଜର ଧର୍ମ ହଉଛି ସେଇଆ, ସେ ସବୁ ଟାଇପର କରିବ। କିନ୍ତୁ ଗୋଟେ ଯେତେବେଳେ ସ୍ପେଶାଲ କ୍ୱାଲିଟି ଥାଏ, ଯଦି ଆପଣ କହୁଛନ୍ତି ଆପଣ ରୋମାଣ୍ଟିକ କରନ୍ତି, ଅଭିଜିତ ମଜୁମଦାର କମର୍ସିଆଲ କରନ୍ତି, ସେଗୁଡ଼ା ଥାଏ, ଗୋଟେ ରୁଚି ଥାଏ। ତେଣୁ ସେ ସବୁ ଗୋଟେ ଜଣେ ମ୍ୟୁଜିକ ଡାଇରେକ୍ଟର ସବୁ କିଛି କରିପାରିବ। ସବୁ କିଛି କରିପାରିଲେ ହିଁ ଜଣେ କମ୍ପ୍ଲିଟ ମ୍ୟୁଜିକ ଡାଇରେକ୍ଟର ଗୋଟେ ମାନ୍ୟତା ପାଇପାରିବ। ତେଣୁକରି ସେ ଯାହା ଚଏସ୍ ଏବଂ ହିସାବ, ସିଚୁଏସନ ହିସାବରେ, ସିକ୍ୱେନ୍ସ ହିସାବରେ କରାଯାଏ। କିନ୍ତୁ କଣ ମାନେ ଏମିତି ଶୁଣାଯାଉଛି, ଭାରି କଷ୍ଟଦାୟକ, କିନ୍ତୁ କିଛି ବୁଝା ପଡୁନି କିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।